ପୁଣି ଭଣ୍ଡ ବାବାକୁ ନେଇ କଟକରେ ଚର୍ଚ୍ଚା। କଟକରୁ ଗିରଫ ହେଲେ ଭଣ୍ଡ ବାବା। ଭଣ୍ଡ ବାବାଙ୍କ ଟାର୍ଗେଟରେ ଏବେ ନିସନ୍ତାନ ଦମ୍ପତି। ନିସନ୍ତାନ ଥିବା ଦମ୍ପତିଙ୍କୁ ସନ୍ତାନ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା କଟକରେ ଏକ ଭଣ୍ଡ ବାବା ଗିରଫ ହୋଇଛନ୍ତି।
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରୀମୂଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକିରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ସେଥିପାଇଁ ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ଯେଉଁ କରାଯାଇଥିଲା, ମକଦ୍ଦମା ନମ୍ବର ହେଉଛି 64। ଏଥିରେ ଚିଟିଂ ଦଫା ଏବଂ 6 Odisha Prevention of Witch Hunting ଆକ୍ଟରେ ଆମେ କେସ୍ କରିଛୁ। ଏବଂ ଆଙ୍କର ଜଣାପଡ଼ିଲା ମଧ୍ୟ ଇଏ କେବଳ ଏଇଠୁ ନୁହନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଏ ସିଦ୍ଧେଶ୍ୱର ସାମନ୍ତରାୟ ବିଭିନ୍ନ ଲୋକକୁ ବିଭିନ୍ନ ସମୟରେ ଏମିତି ତାଙ୍କର ପିଲାପିଲି କରେଇଦେବା କଥା କହି ବହୁତ ପଇସା ଠକି ନେଇଛନ୍ତି। ଏବଂ ଆଙ୍କର ଯାହା ଏପର୍ଯ୍ୟନ୍ତ ଆମେ ଇନକ୍ୱାରିରେ ଇନଭେଷ୍ଟିଗେସନରେ ବାହାର କରିଛୁ, ସେମାନଙ୍କର ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ସେମିତି ଜଣେ ଲୋକକୁ ସେ ଠକେଇ କରିଛନ୍ତି। ସେଠି ମଧ୍ୟ ତାଙ୍କର ଗୋଟେ କେସ୍ ଅଛି ଏବଂ ଅନ୍ୟ କେଉଁଠି କେସ୍ ଅଛି, ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ଆମେ ସେଇଟା ବାହାର କରିବୁ।
ସାର୍, ଏଇ ଯୋଉ ବ୍ୟକ୍ତି ସବୁ ନାଁଟା ଚେଞ୍ଜ କରୁଥିଲା ବାରମ୍ବାର।
ନାଇଁ, ନାଁ ଚେଞ୍ଜ କରୁନଥିଲା। ସିଏ ନାଁ ତାର ସିଦ୍ଧେଶ୍ୱର ସାମନ୍ତରାୟ ଥିଲା ତାର, କିନ୍ତୁ ସିଏ ବିଭିନ୍ନ ଲୋକଙ୍କୁ ପୂଜା ତନ୍ତ୍ରବିଦ୍ୟା କରିକିରି ତାଙ୍କର ପିଲାପିଲି କରିଦେବା କରି ଏଇ ଭରସା ଆଶ୍ୱାସନା ଦେଇକି ସେମାନଙ୍କୁ ସବୁ ପଇସା ଠକୁଥିଲେ।
ଲୋକବାକ ବି ଭଲ କରିବା ପାଇଁ?
ସେଇଟା ତଦନ୍ତ ସାପେକ୍ଷ ଆମେ କରିବୁ। ବର୍ତ୍ତମାନ କ'ଣ କ'ଣ ଆଉ କିଏ ଲୋକ କିଏ ଆସୁଛନ୍ତି, କ'ଣ କରୁଛନ୍ତି, କାହାଠୁ କେତେ ପଇସା ନେଇଛି, ତେଣୁ ସେଇଟା ଆମର ତଦନ୍ତରେ ବାହାରିଯିବ।
ଏଠି 3,90,000।
ହଁ, ଏଇ ଲୋକଙ୍କଠୁ ସେ ଆମେ ପଇସା ତାଠୁ କିଛି ବର୍ତ୍ତମାନ ରିକଭରି କରିପାରୁନୁ, କିନ୍ତୁ ତଦନ୍ତ ଚାଲିବ, ସେ କୋଉଠି ସେ ପଇସା ରଖିଛନ୍ତି, କ'ଣ କରିଛନ୍ତି, ତାଙ୍କ ଆକାଉଣ୍ଟ ଭେରିଫାଇ ହେବ, ସେସବୁ ଜିନିଷ କରାଯିବ।
ପୂଜା ସାମଗ୍ରୀ ଜିନିଷ କଣ?
ୟାର ବ୍ୟାକଗ୍ରାଉଣ୍ଡ କ'ଣ? ଇଏ କ'ଣ ପାଠ ପଢିଛି ନା କ'ଣ ତାର କେମିତି କଣ?
ନାଇଁ, ଏମିତି ଆର ବେଶୀ ପଢ଼ାପଢ଼ି ନୁହେଁ। ନର୍ମାଲି ସେ ମାଟ୍ରିକ ପାସ୍ କରିଛି। ଆଉ ତାପରେ କିନ୍ତୁ ଏଇସବୁ ଜିନିଷରେ ବିଭିନ୍ନ ଲୋକଙ୍କୁ ଠକେଇବାରେ ତାଙ୍କର
ତା ପାଖରୁ ତନ୍ତ୍ରମନ୍ତ୍ରର କିଛି ଜିନିଷ ମିଳିଛି?
ନାଇଁ, ତନ୍ତ୍ରମନ୍ତ୍ର ଗୋଟେ ଛୋଟ ଗୋଟେ ଝିଅର ଗୋଟେ ମୂର୍ତ୍ତି, ଛୋଟ ଆମର ରୂପାର ଗୋଟେ ମୂର୍ତ୍ତି ମିଳିଛି ତାଙ୍କ ପାଖରୁ। ଆଉ ଅନ୍ୟାନ୍ୟ ଜିନିଷ କିଛି ତାଙ୍କ ପାଖରୁ ବରାମଦ ହେଇନି ତଦନ୍ତ ତାଙ୍କର। କିନ୍ତୁ ଅନ୍ୟ କୋଉଠି କୋଉଠି ସେ ପୂଜା କରନ୍ତି, କ'ଣ କରନ୍ତି, ବର୍ତ୍ତମାନ ତାଙ୍କୁ ପଚରା ଯାଉଛି।
ଦାଢି ଫାଢି ରଖିଥିଲା ନା ଛଦ୍ମରେ ସବୁ ବନେଇଥିଲା?
ମାନେ ସେଗୁଡ଼ା ସବୁ ନର୍ମାଲ, ତାଙ୍କର କିଛି ନାହିଁ ଦାଢ଼ି ଫାଡ଼ି କିଛି।
କୋଉଠି କେସ୍ କଲେ,
ମାନେ ଆମର ଏଫଆଇଆର୍ ହେଲା ପରେ ଆମେ ତ ସେଇଟା ତାକୁ ଆମେ ତଦନ୍ତ କଲୁ ଯେ କୋଉଠି ଇଏ ଥିବେ, କ'ଣ କରିବେ, ତାଙ୍କର ଫୋନ୍ ନମ୍ବରକୁ ଆମେ ଆଣିଲୁ। ଫୋନ୍ ନମ୍ବର ଆଣିଲା ପରେ ଟ୍ରାକିଂ ତାଙ୍କ ସହିତ ଆଉ ଗୋଟେ ଲେଡିଜ୍ ଅଛି ବୋଲିକିରି ସେ ଏତଲାରେ ମଧ୍ୟ ଲେଖିଛନ୍ତି।
ଜଣେ କେବଳ ବାବା ନା ତାଙ୍କ ସହିତ ଆଉ କିଏ ଅଛନ୍ତି?
ଜଣେ ତାଙ୍କୁ ଯିଏ ସାହାଯ୍ୟ କରୁଥିଲେ, ତାଙ୍କର ସିଏ କହୁଥିଲେ ମୁଁ ତାଙ୍କର ଶିଷ୍ୟା ହେବି ଏବଂ ତାଙ୍କ ନାଁରେ ମଧ୍ୟ ଆମର ଅଭିଯୋଗ ଅଛି। ତେଣୁ ଆମେ ମଧ୍ୟ ସେଇଟା ତଦନ୍ତ କରିବୁ ଯେ ଆକ୍ଚୁଆଲି କେତେ ଦୂର ସିଏ ସେଥିରେ ଇନଭଲ୍ଭ ଅଛନ୍ତି ବା ଅନ୍ୟ କୋଉଠି ଲୋକ ଆଦେହରେ ଇନଭଲ୍ଭ ଅଛନ୍ତି।
ସାର୍, ସେ ଲେଡିକୁ ଆପଣ ଡିଟେନ୍ କରିଛନ୍ତି?
ନାଇଁ, ଆମେ ଆଉ ସେଥିପାଇଁ ଯାଇନୁ, କିନ୍ତୁ ଆମେ ଆଙ୍କୁ ପ୍ରଥମେ ପାଇଲୁ ଏବଂ ଆଙ୍କଠୁ ଇନଭେଷ୍ଟିଗେସନ ବାହାରିବ ଯେ ଆଙ୍କଠୁ ଆଉ କିଏ କିଏ ସେଥିରେ ଇନଭଲ୍ଭ ଅଛନ୍ତି।
ସାର୍, ଆମର ସ୍ଥାୟୀ ଠିକଣା କୋଉଠି କୋଉଠି ଆଶ୍ରମ ଫାଶ୍ରମ ସେମିତି କରିଛନ୍ତି?
ନାଇଁ, ଆଙ୍କର ଯାଜପୁର ଆଙ୍କର ଧର୍ମଶାଳା ତାଙ୍କର ଘର ଆକ୍ଚୁଆଲି। ଆଉ ସିଏ ତ ବିଭିନ୍ନ ଆଡ଼େ ବୁଲନ୍ତି, କଟକରେ ମଧ୍ୟ ବୁଲନ୍ତି ଏବଂ ଅନ୍ୟ ଆଡ଼େ ବୁଲନ୍ତି। ତେଣୁ ବର୍ତ୍ତମାନ ତାଙ୍କର କୋଉଠି ସେମାନେ ତାଙ୍କର ଆଉ କୋଉଠି ସଂସ୍ଥା ଥାଇପାରେ, ଆଉ କୋଉଠି ଘର ଥାଇପାରେ, କୋଉଠି ସେମାନେ କ'ଣ ଜିନିଷ ରଖିଛନ୍ତି, ସେଇଟା ଆମେ ତଦନ୍ତରେ ବାହାର କରିବୁ।
ନିର୍ଦ୍ଦିଷ୍ଟ ଆଶ୍ରମ?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା କିଛି
ବ୍ଲାକ୍ ମ୍ୟାଜିକ୍ ଇଏ ପ୍ରାକ୍ଟିସ କରୁଥିଲେ କି?
ନାଇଁ, ସେଇଟା ବି ଜଣାପଡ଼ୁନି କିଛି।
ସାର୍, ସୁପରଷ୍ଟିସନ ଦୂରେଇ ରହିବା ପାଇଁ କ'ଣ ମେସେଜ ରହିବ?
ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏଇଟା ବାର୍ତ୍ତା ଆମେ ଦେଉଛୁ ଯେ ପ୍ରକୃତରେ ଯଦି କିଛି ଆପଣମାନଙ୍କର ଶାରୀରିକ ଅସୁବିଧା ଅଛି, ତାହେଲେ ପ୍ରକୃତରେ ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାଙ୍କଠାରୁ ଯାହା ଉପଦେଶ ନେବା କଥା ନିଅନ୍ତୁ। କିନ୍ତୁ ଏମିତି ତନ୍ତ୍ରବିଦ୍ୟାରେ ଆମେ ପିଲା କରିଦେଇପାରିବୁ ବା ଆମେ ରୋଗ ଭଲ କରିଦେଇପାରିବୁ, ପୂଜା କଲେ ଆମେ ଏଇଟା କରିଦେଇପାରିବୁ, ସେଇଟା ଲୋକମାନଙ୍କୁ ଗୋଟେ ମିଛ ଆଶ୍ୱାସନା ଦେଇକି ଯେଉଁ ଠକିବା, ସେଇଟା ଗୋଟେ ଅପରାଧ, ଆଇନଗତ ଅପରାଧ ଜିନିଷ। ତେଣୁ ଜନସାଧାରଣଙ୍କୁ ଆମ ନିବେଦନ ରହିବ ଯେ ଅନ୍ତତଃ ଏମିତିଆ ଯେଉଁମାନେ ଲୋକମାନେ ଠକୁଛନ୍ତି ଲୋକମାନଙ୍କୁ, ସେମାନଙ୍କଠୁ ଦୂରରେ ରହିବା।
ଇଏ ହେଉଛନ୍ତି ସେହି ଭଣ୍ଡ ବାବା, ଯେ କି ନିସନ୍ତାନ ସ୍ୱାମୀ ସ୍ତ୍ରୀଙ୍କୁ କଳାକନା ବୁଲାଇ ଲକ୍ଷାଧିକ ଟଙ୍କା ଲୋଟି ନେଇଛନ୍ତି। ନାଁ ହେଉଛି ସିଦ୍ଧେଶ୍ୱର ସାମନ୍ତରାୟ। ତାଙ୍କ ଘର ଯାଜପୁର ଧର୍ମଶାଳା ଅନ୍ତର୍ଗତ କ୍ଷେତ୍ରପାଳ ଗାଁରେ ହେଉଛନ୍ତି ସିଦ୍ଧେଶ୍ୱର। ଏବେ ଇଏ ବିନା ଦାଢ଼ିରେ ଥିବା ଭିଜୁଆଲ। ନକଲି ଦାଢ଼ି ତଳେ ଚାଲିଥିଲା ଲୋଟିବା ଚକ୍ରାନ୍ତ। ନିସନ୍ତାନକୁ ସନ୍ତାନ କରାଇଦେବା ନାଁ କହି କଟକର ବିଭିନ୍ନ ଗଳିକଞ୍ଜିରେ ବୁଲି ଅନ୍ଧବିଶ୍ୱାସର ଭରସା ଦେଇ ଲୋଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିସନ୍ତାନ ଥିବା ଦମ୍ପତିମାନଙ୍କର ତନ୍ତ୍ର ପୂଜା ସହ କବିରାଜି ଔଷଧ ବାହାନାରେ ମୋଟା ଅଙ୍କର ଅର୍ଥ ଲୁଟି ନେଇଥିଲା ବାବା ସିଦ୍ଧେଶ୍ୱର। କଟକ ଝାଞ୍ଜିର ମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କଠାରୁ ସନ୍ତାନ କରାଇଦେବା ନାଁରେ 3,90,000 ଟଙ୍କା ଲୁଟି ନେଇଥିଲା ଭଣ୍ଡ ସିଦ୍ଧେଶ୍ୱର। ପ୍ରଥମେ ଅଭିଯୋଗକାରୀ ଭଣ୍ଡ ବାବାର ଅନ୍ଧବିଶ୍ୱାସରେ ଭାସି ଯାଇଥିଲେ। ହେଲେ ଯେତେବେଳେ ସତ୍ୟାସତ୍ୟ ବିଷୟରେ ଜାଣିବାକୁ ପାଇଥିଲେ, ସେତେବେଳେ ତୁରନ୍ତ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଖାଲି ସେତିକି ନୁହେଁ, ଅସାଧ୍ୟ ରୋଗ କର୍କଟ ଓ କିଡନୀ ଭଳି ରୋଗକୁ ଝଡ଼ାଫୁଙ୍କା ସହ ତନ୍ତ୍ରମନ୍ତ୍ର ଦ୍ୱାରା ଭଲ କରିଦେବାର ପ୍ରଲୋଭନ ଦେଖାଇ ସିଦ୍ଧେଶ୍ୱର ଲୋଟି ଚାଲିଥିଲା ଲକ୍ଷାଧିକ ଟଙ୍କା। ଖାଲି କଟକ ନୁହେଁ, ବରଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଏହିଭଳି ବ୍ୟବସାୟ କାରବାର ଚଳାଇଥିଲା ଭଣ୍ଡ ବାବା। ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଭଣ୍ଡ ବାବାକୁ ଧରିବା ପାଇଁ ବାହାରିଥିଲା ପୋଲିସ। ଏହାପରେ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଶେଷରେ ଗିରଫ କରି କଟକ ଆଣିଥିଲା ବାଦାମବାଡ଼ି ଥାନା ପୋଲିସ। ଏହାସହ ଯେତେବେଳେ ପୋଲିସ ଏ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲା, ସେ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭଣ୍ଡ ବାବା ସମ୍ପର୍କରେ ମିଳିଥିଲା। ଯେଉଁ ଲୋକମାନଙ୍କୁ ଅନ୍ଧବିଶ୍ୱାସର ଦ୍ୱାହି ଦେଇ ଲୁଟୁଥିଲା, ସେତେବେଳେ ଯଦି କେହି ବାବାଙ୍କ ସମ୍ପର୍କରେ ମୁହଁ ଖୋଲୁଥିଲା, ତାକୁ ମାରିଦେବା ଧମକ ଦେଉଥିଲା ଏହି ଭଣ୍ଡ ବାବା। ତେବେ ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ କହିବା ସହ ତାକୁ ଫସେଇ ଦିଆଯାଇଥିବା କହିଛି ଭଣ୍ଡ ବାବା। ଏନେଇ ଏସ୍ପି ଜୋନ୍ 6 ଅମରେନ୍ଦ୍ର ପଣ୍ଡାଙ୍କ ପ୍ରେସ୍ ବିବୃତ୍ତି କହିଛନ୍ତି। କଟକରୁ ବିଚିତ୍ରା ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।